ଦେବି ଆପଣମାନଙ୍କୁ। ଯେବେଠୁ ମୁଁ ଜିଲ୍ଲା ଯୁବ କଂଗ୍ରେସ ସଭାପତିର ନୂତନ ଭାବେ ନମସ୍କାର କରୁଛି। ବିଶେଷ ଧନ୍ୟବାଦ ଦେବି ଆପଣମାନଙ୍କୁ। ଯେବେଠୁ ମୁଁ ଜିଲ୍ଲା ଯୁବ କଂଗ୍ରେସ ନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ଏକ କ୍ୟାମ୍ପେନ୍ କମିଟି ମଧ୍ୟ ଗଠନ କରାଯାଇଛି, ଯାହା ଜଣେ 20 ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ସେ ଯେତେବେଳେ କଂଗ୍ରେସରେ ଥିଲେ। ଆଜି ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ଏକ 50 ଜଣିଆ କମିଟି ଏବଂ ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ ପ୍ରଚାର କମିଟି ଗଠନ କରାଯାଇଛି, ଯେଉଁମାନେ କି ଆଗାମୀ ଦିନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଗାଁ ଗହଳିରେ ବୁଥ ସ୍ତରରେ ପହଞ୍ଚି ଦଳ ପାଇଁ, ଦଳ ପ୍ରାର୍ଥୀ ପାଇଁ ପ୍ରଚାର କରିବେ। ପ୍ରଥମ କଥା ହେଉଛି, ଆପଣ ଜାଣନ୍ତି ଯେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏଥର ଗୋଟେ ଐତିହାସିକ ନିର୍ବାଚନ ହେବାକୁ ଯାଉଛି, କାରଣ ଇଏ ନିର୍ବାଚନରେ କୌଣସି ମୁଦ୍ଦା ନାହିଁ। ଇଲେକ୍ସନ୍ ଆସିଲେ ଶାସକ ଦଳ କିଭଳି ଭାବରେ ମୁଦ୍ଦା ତିଆରି କରେ ଏବଂ ପରବର୍ତ୍ତୀ ସମୟରେ ସେଥିରୁ କିଭଳି ଭାବରେ ଓହରିଯାଏ, ଆପଣମାନେ ଦେଖିଛନ୍ତି। ଏଥର ଗୋଟେ ବ୍ୟକ୍ତିତ୍ୱର ଲଢ଼େଇ ହେବାକୁ ଯାଉଛି, ଯେଉଁ ବ୍ୟକ୍ତିତ୍ୱ ଜଣେ ଆମ ପ୍ରାର୍ଥୀ, ଯାହାକୁ ଆମର ଦଳୀୟ ଯାହାକୁ ପ୍ରାର୍ଥୀ କରାଯାଇଛି, ସେ ଜଣେ ସମାଜସେବୀ ଏବଂ ସମାଜ ସଂସ୍କାରକ। ଯୁବ କଂଗ୍ରେସର ଗୋଟେ ପ୍ରମୁଖ ଭୂମିକା ରହିବ। ପ୍ରଚାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ଯୁବ କଂଗ୍ରେସ ହାତକୁ ନେଇଛି ଏବଂ ଆମର ପ୍ରାର୍ଥୀ ନମିନେସନ୍ କଲା ଦିନଠାରୁ ଆରମ୍ଭ ହୋଇଯିବ ପ୍ରାର୍ଥୀ ପାଇଁ ପ୍ରଚାର, ଯେଉଁଟାକି ସମସ୍ତେ ବୁଥ୍ ଲେବୁଲରେ ଏବଂ ବୁଥ୍ ସ୍ତରରେ ଯାଇକି, ଗାଁ ଗହଳିରେ ଯାଇକି ଦଳ ପାଇଁ ପ୍ରଚାର କରିବେ।
କୃଷ୍ଣ କରକୁ ଠିଆ ହେଇଛନ୍ତି, ପଞ୍ଜୁରୀ ଖାଇଛନ୍ତି।
ହଁ ପରା, ଏଟା ଗୋଟେ ଯେମିତି।